ମୁକ୍ତିଲାଭ କରିବାକୁ ଯାଉଛି ମୁନ୍ ଟିଭି ପ୍ରସ୍ତୁତ, ସଚିକାନ୍ତ ଜେନା ପ୍ରଯୋଜିତ ଏବଂ ସୁଧାକର ବସନ୍ତଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ସଲାମ ଭୁବନେଶ୍ୱର। ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଓ ସଂଳାପ ରଚନା କରିଛନ୍ତି ମନୋରଞ୍ଜନ ରାଉଳ। ତେବେ ମୁଖ୍ୟ ଭୂମିକାରେ ରହିଛନ୍ତି ଆକ୍ସନ ଷ୍ଟାର ରାଜବୀର ଓ ନବାଗତ ଅଭିନେତ୍ରୀ ଆନିଶା ଏବଂ ବବି ମିଶ୍ରଙ୍କ ସହ ବହୁ ନାମୀ ଦାମୀ କଳାକାରମାନେ। ତେବେ ଖୁବ୍ ଶୀଘ୍ର ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ସଲାମ ଭୁବନେଶ୍ୱର ମୁକ୍ତିଲାଭ କରିବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି media planner Amaresh Beura. Bureau report, Ollywood Mirror.
ଆରେ ସ୍ୱେଟ୍ ଅଛି, ଆରେ ସ୍ୱେଟ୍ ଅଛି, ଝାଳ ଅଛି।
ନାଇଁ, ଏଇଟା ଟିକେ ମେକଅପ୍ କର।
ଆରେ ଆଉ ଗୋଟେ
ଏଇଟା ଆଜ୍ଞା।
ଟ୍ରେଡମିଲ୍ ମିଳିବ?
ଟ୍ରେଡମିଲ୍।
ଆପଣ କେଲ।
ତାହେଲେ ରାମ, ଏଇଆକୁ ନେଇକି ଆଇଛୁ, ଦେଖିଲୁ କେମିତି ଠିଆ ହେଇଛି। ଆଗରୁ ଖଣ୍ଡଗିରିରେ ଠିଆ ହଉଥିଲୁ ବୋଧେ। କିଛି କରିପାରିବୁ ନାହିଁ, ମତେ ଜଣା ପଡୁଛି ନା। ଶୁଣୁ ସାଙ୍ଗ, ଆକୁ ନେଇ ଯଦି ଆମେ ଗେମ୍ କରିବା ନା, ଫସିବାଟା ଥୟ, ତତେ କହିଦେଲି, ବୁଝିଲୁ?
ଏଇ।
ହଁ, ଫୁଟେଇ ଦବ ଆଉ।
ସୁଟ୍ କର।
ଆଁ, କାହାକୁ କାହାକୁ? ଏ, ପୁରା ତ, ଏ।
ଓକେ।